ସୁନ୍ଦର, ଅତି ସୁନ୍ଦର। ସତରେ ସମସ୍ତଙ୍କୁ ଏକା ସାଙ୍ଗରେ ଏନ୍ଜୟ କରିବା ଦେଖି ବହୁତ ଖୁସି ଲାଗୁଛି। ରିଷି, ମିଲି, ତମେ ସମସ୍ତଙ୍କୁ ଧନ୍ୟବାଦ ଦିଅ। ତମ ବାହାଘରଟା ସମସ୍ତେ ମିଶି ମଜାଦାର କରିଦେଇଛନ୍ତି। ନହେଲେ ତମ ବାହାଘରଟା ତ ଗୋଟେ ଅଇଁଠା ଥାଳିର ଖାଇବା। ରିଷି, ତୁ ସମସ୍ତଙ୍କୁ ଗୋଟେ ବଢିଆ ଟ୍ରିଟ୍ ଦେ, ଯେମିତି।
ମମି, ମୋର ଆଉ ମିଲିର ବାହାଘର ତ ଗୋଟେ ଟ୍ରିଟ୍ ନା, ଆଠୁ ବଡ଼ ଆଉ କ'ଣ ଦେବି?
ଆରେ, ତୋ ବାହାଘର ଟ୍ରିଟ୍ରେ ତ ତୋ ଜେଜେମା ଦଉଛନ୍ତି, ତୁ ଦଉନୁ। ମୁଁ ତୁ ଦେବା କଥା କହୁଛି। କିଛି ନହେଲେ ଗୋଟେ ଗୋଟେ ମିଠା ତ ଦେଇପାରିବୁ।
ଅରୁନ୍ଧତୀ, ତୁ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛୁ?
ମା, ମୁଁ ସମସ୍ତଙ୍କ ମୁହଁ ମିଠା କରିବା କଥା କହୁଛି। ଏଠି ସମସ୍ତେ ଜାଣିଛନ୍ତି ରିଷିର ପକେଟ ମନି ମୁଁ ଦିଏ। ସେ ପଇସାରୁ କିଛି ଆଣି ସମସ୍ତଙ୍କୁ ଦଉ। ସେ କଥା ଛାଡ଼, ମୁଁ ସମସ୍ତଙ୍କ ପାଇଁ ଗୋଟେ ବଢିଆ ଡିନର ଆରେଞ୍ଜମେଣ୍ଟ କରିଛି। ଆଫ୍ଟର ଅଲ୍ ତୁ ମୋ ପୁଅ, ତୋ ପଛରେ ସମସ୍ତେ ହସନ୍ତୁ, ଏଇଟା ମୋ ପସନ୍ଦ ନୁହଁ।
Madam, parcel.
ଟୁନି, ସମସ୍ତଙ୍କ ପାଇଁ ବାଢ଼ି ଦେ।
ରିଷି, ଦେଖିଲୁ ତ ତୋ ମା ତୋ ପାଇଁ କେତେ ଭାବୁଛି। ତୋ ମା ତୋ ପାଇଁ ଏତେ ଭାବୁଛି ବୋଲି ତୋର ଏ ବାହାଘର ଏତେ ଡେରି ହେଇଗଲା। ହେଲେ ତାର ଆଉ ଅରୁଣର ବାହାଘର ହଉ ସେ ବିଷୟରେ ମୁଁ ଆଦୌ ଭାବିନଥିଲି। ଯଦିଓ ମୁଁ ଅରୁନ୍ଧତୀକୁ ପସନ୍ଦ କରୁନଥିଲି, ତାପରେ ବି ମୁଁ ମୋ ପୁଅର ଇଚ୍ଛାକୁ ମାନି ନେଇଥିଲି। ସେ ଦି ଜଣଙ୍କ ଭିତରେ ଫାଟ ତିଆରି କରିବା କଥା ମୁଁ କେବେ ବି ଭାବିନି। ତୁ ଜାଣିନୁ ରିଷି, ସେମାନଙ୍କ ବାହାଘର ମୁଁ ଗୋଟେ 5 ଷ୍ଟାର ହୋଟେଲରେ ଦେଇଥିଲି। ଅରୁନ୍ଧତୀ ଘରୁ 500 ଜଣ ଆସିଥିଲେ, ଆଉ ଆଜି ମିଲି ଘରୁ ତା ବାପା ମା ଛଡ଼ା ଆଉ କେହି ବି ଆସିନାହାନ୍ତି। ସେ ସମୟରେ ସେ ବାହାଘରରେ ଖର୍ଚ୍ଚ ହେଇଥିଲା 20 ଲକ୍ଷ ଟଙ୍କା। ଆଉ ସେ ସମୟରେ ଅରୁଣ ମୋରି କମ୍ପାନୀରେ ମାସକୁ 10,000 ଟଙ୍କାରେ ଚାକିରି କରୁଥିଲା। ତାପରେ ବି ସେ ତା ବାହାଘରରେ ଟଙ୍କାଟେ ବି ଖର୍ଚ୍ଚ କରିନଥିଲା। ମନେ ପଡୁଛି ନା ଅରୁନ୍ଧତୀ, ମୁଁ ତତେ ଯୋଉ ଗହଣା ଦେଇଥିଲି, ଏବେ ବି ସେଇଟା ତୋର ସବୁ ଗହଣାଠୁ ଅଧିକା ଦାମିକିଆ। ଏତେ ସବୁ ଖର୍ଚ୍ଚ କଲା ପରେ ମୁଁ ସେ ବାହାଘରରୁ କ'ଣ ପାଇଥିଲି ଜାଣିଛୁ? ଆଉ ଗୋଟେ ବୋହୂ ଗୋପାକୁ ପାଇଥିଲି, ମୋର ଫେଭରେଟ୍ ବୋହୂ। ଗୋପା ସିନା ମୋର ଫେଭରେଟ୍, ହେଲେ ତୁ ମୋର କ'ଣ ସେଟା ତୁ ବେଶ ଭଲ ଭାବରେ ଜାଣୁ। ଆଜିର ଏଇ ଡିନର ପାଇଁ ପିଲାମାନଙ୍କ ତରଫରୁ ମୁଁ ତତେ ଧନ୍ୟବାଦ ଜଣାଉଛି।
ମୁଁ ତତେ ପୁଣି ଥରେ କାଳେ ମାରିବି ବୋଲି ଏଇ କଥା ଭାବିକି ଡରୁଛୁ କି?
ହଁ, ନାଇଁ ମା।
ଅରୁନ୍ଧତୀ, ତୁ ମତେ ଡରୁଛୁ, ତାପରେ ବି ଏମିତି କାମ କରୁଛୁ କାହିଁକି? ଶୁଣ, ତୋର କିଛି ମେଣ୍ଟାଲ ପ୍ରୋବ୍ଲେମ ହେଇଛି କି? ଯଦି ହେଇଛି ତାହେଲେ ମତେ କହ। ମୁଁ କିରଣକୁ ନେଇକି ବହୁତ ମେଣ୍ଟାଲ ଡକ୍ଟରଙ୍କ ପାଖକୁ ଯାଇଛି, ତାଙ୍କ ଭିତରୁ କାହାକୁ ଦେଖେଇଲେ ଭଲ ହବ।
ମା, ଆପଣ କ'ଣ ଭାବୁଛନ୍ତି ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଯାହା ବି କରୁଛି ରିଷିର ଭଲ ପାଇଁ।
ତୁ ୟାଠୁ ବଡ଼ ମିଛ ଆଉ କହିପାରିବୁନି। ମୁଁ ଜାଣିଛି ତୁ ରିଷିକୁ କେତେ ଭଲ ପାଉ।
ମା, ଆପଣଙ୍କୁ ମୋ କଥା ମିଛ ଲାଗିପାରେ, କିନ୍ତୁ ଏଇଟା ସତ, ମୁଁ ଯାହା ବି କରୁଛି ରିଷିର ଭଲ ପାଇଁ କରୁଛି। ଠିକ ଅଛି ମା, ଆପଣ ମତେ କୁହନ୍ତୁ ଏ ସମ୍ପର୍କର ଭବିଷ୍ୟତ କ'ଣ? ରିଷି ମିଲିର ସ୍ୱାମୀ ହେବାକୁ ଚାହୁଁଛି, କିନ୍ତୁ ସେଇଥିପାଇଁ ସେ ଆପଣଙ୍କୁ ସାହାଯ୍ୟ ଚାହୁଁଛି।
ହଁ, ସବୁ ପରିବାରରେ ତ ଏଇଆ ହିଁ ହୁଏ, ପିଲାମାନଙ୍କର ବାହାଘର ଦାୟିତ୍ୱ ବଡ଼ମାନେ ବୁଝନ୍ତି। ତୁ କହିଲୁ, ତୋ ବାହାଘର କିଏ କରେଇଥିଲା?
ମା, ଯୋଉ ଭୁଲ ଆପଣ ଥରେ କରିସାରିଛନ୍ତି ସେ ଭୁଲଟା କ'ଣ ଆଉ ଥରେ କରିବା ନିହାତି ଦରକାର? ମା, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ରିଷିର ଏ ଯାଏଁ ଟିକେ ବି ଦାୟିତ୍ୱ ଜ୍ଞାନ ବୋଲି କିଛି ଆସିନି। ମୁଁ ଯେତେବେଳେ ବାହା ହେଇଥିଲି ଅରୁଣ ତ ଫୁଲ୍ ଟାଇମ୍ ଜବ୍ କରୁଥିଲେ, କିନ୍ତୁ ରିଷି ତ କିଛି ବି କରୁନି। ମତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ମିଲି ଜାଗାରେ ଥାନ୍ତେ ତାହେଲେ ଏମିତି କ'ଣ ଗୋଟେ ସ୍ୱାମୀକୁ ପସନ୍ଦ କରିଥାନ୍ତେ? ମୁଁ ମାନୁଛି ସେମାନେ ଭଲ ପାଉଛନ୍ତି, କିନ୍ତୁ ବାହାଘରଟା କେବଳ ଭଲ ପାଇବା ନୁହେଁ ମା, ବାହାଘରଟା ହେଉଛି ଗୋଟେ ଦାୟିତ୍ୱ। ଆଜି ମୋ କଥା ରିଷିକୁ, ଆପଣଙ୍କୁ, ଏ ଘର ଅନ୍ୟମାନଙ୍କୁ ହାରାସ କରିପାରେ। ମାନୁଛି ମୋ କଥା କେହି ସିରିୟସଲି ନେବେନି, କିନ୍ତୁ ରିଷି ଯଦି ଏମିତି ରୁହେ ତାହେଲେ ବାହାର ଲୋକଙ୍କଠୁ ୟାଠୁ ଅଧିକା ହାରାସ କଥା ଶୁଣିବାକୁ ପଡ଼ିବ। ଲୋକ ରିଷିର ମଜାକୁ ଉଡ଼େଇବେ। ସମୟ ଆସିବ ସେ ନିଜର ଆଉ ତା ସ୍ତ୍ରୀର ଛୋଟ ଛୋଟ ଦରକାର ପାଇଁ ସେ ଅନ୍ୟ ଆଗରେ ହାତ ପତେଇବ। ମା, ଆମେ କ'ଣ ତା ସାଙ୍ଗରେ ସବୁବେଳେ ଥିବା?
ଅରୁନ୍ଧତୀ, ତୁ ରିଷି ଆଉ ମିଲିର ଭବିଷ୍ୟତକୁ ନେଇ ଏତେ କଥା ଚିନ୍ତା କରୁଛୁ, ଏଯାଏ ଏଇ କଥାଟା ମୋର ହଜମ ହଉନି।
ରିଷି, ମିଲି, ତମେ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା। ତମ ବାହାଘରଟା ସମସ୍ତେ ମିଶି ମଜାଦାର କରିଦେଇଛନ୍ତି, ନହେଲେ ତମ ବାହାଘରଟା ତ ଗୋଟେ ଅଇଁଠା ଥାଳିର ଖାଇବା। ତୋ ବାହାଘର ଟ୍ରିଟ୍ରେ ତ ତୋ ଜେଜେମା ଦଉଛନ୍ତି, ତୁ ଦଉନୁ। ମୁଁ ତୁ ଦେବା କଥା କହୁଛି। କିଛି ନହେଲେ ଗୋଟେ ଗୋଟେ ମିଠା ତ ଦେଇପାରିବୁ। ଏଠି ସମସ୍ତେ ଜାଣିଛନ୍ତି ରିଷିର ପକେଟ ମନି ମୁଁ ଦିଏ। ଆଫ୍ଟର ଅଲ୍ ତୁ ମୋ ପୁଅ, ତୋ ପଛରେ ସମସ୍ତେ ହସନ୍ତୁ, ଏଇଟା ମୋ ପସନ୍ଦ ନୁହଁ।
ମିଲି, ଏସବୁ ଆମର ପସନ୍ଦ ନୁହେଁ।
ବାପା, ମୁଁ କ'ଣ କଲି?
ମୁଁ ଭାବୁଥିଲି ତୁ ରିଷିକି ବହୁତ ଭଲ ପାଉଛୁ, କିନ୍ତୁ ଏବେ ବୁଝୁଛି ତୋ ଶାଶୁ କଥା ତୋ ମୁଣ୍ଡରେ ପଶିଛି, ଯୋଉଥିପାଇଁ କି ତୋ ଜ୍ୱାଇଁଙ୍କର ପାରିବା ଆଉ ନ ପାରିବା ବିଷୟରେ ଭାଳି ହଉଛୁ।
ନାଇଁ ବାପା, ନାଇଁ, ମୁଁ ସେ କଥା ଭାବୁନି।
ତାହେଲେ ତୁ ମୁହଁ ଶୁଖେଇ ବସିଛୁ କାହିଁକି? ଯାହାକୁ ଆପଣାର କରିଛୁ, ଯାହା ହାତ ଧରି ଜୀବନ ବାଟ ଚାଲିବା ପାଇଁ ପଣ କରିଛୁ, ଆରେ ତାକୁ ନେଇ ଗର୍ବ କର। ଏ ସମୟରେ ତୁ ତାଙ୍କ ପାଖରେ ଠିଆ ହେବା ନିହାତି ଦରକାର। ଏବେ ତୁ ଯେମିତି ମୁହଁ ଶୁଖେଇ ବସିଛୁ, ତତେ ଦେଖିଲେ ସେ ଭାବିବେ ତୋର ତାଙ୍କ ଉପରେ ଭରସା ନାହିଁ, ଆଉ ତାଙ୍କ ପାରିବା ପଣିଆ ଉପରେ ତୋର ସନ୍ଦେହ ଅଛି। ନାଇଁ ନାଇଁ ମା, ନାଇଁ, ତୁ ସେମିତି କର ନା।
ମା ମିଲି, ତୋର ମନେ ଅଛି ନା, ତୁ ପରା ମତେ ଦିନେ କହିଥିଲୁ ଡାଳରେ ବସିଥିବା ଚଢ଼େଇଟା ଡାଳ ଭାଙ୍ଗିଯିବାକୁ ନେଇ କେବେ ବି ବ୍ୟସ୍ତ ହୁଏନି, କାରଣ ତା ଡେଣା ଉପରେ ତାର ବହୁତ ଭରସା ଅଛି। ଡାଳ ଭାଙ୍ଗିଗଲେ ସେ କେବେ ବି ପଡ଼ିଯିବନି, ବରଂ ପଡ଼ିଯିବା ଆଗରୁ ସେ ଉଡ଼ିଯିବ। ତୁ ଏକଥା ମନେ ପକା ମା, ମନେ ପକା।
ଏତିକି ଶକ୍ତି ମୋତେ ତମଠୁ ମିଳୁଥାଉ।
ଜେଜେମା, ମମ୍ ସମସ୍ତଙ୍କ ଆଗରେ ମତେ ଯେମିତି ଇନସଲ୍ଟ କଲେ, ତମେ ତାଙ୍କୁ ଠିକ୍ ଟନିକ୍ ଦେଇକି ଆସିଛ ତ? ୟେସ୍! ଓ ଜେଜେମା, ମୁଁ ଜାଣିଥିଲି ପୁରା ମୋ ଜେଜେମା ଭଳିଆ ଆଉ ଜେଜେମା ନାହାନ୍ତି। ମୁଁ ଲକି ଯେ ତମ ଭଳିଆ ଜେଜେମା ପାଇଛି। ସୁଇଟ୍ ଜେଜେମା। ଆଚ୍ଛା ଜେଜେମା, ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଚାଲିଲି ଡିନର କରିବାକୁ। ହଁ ଜେଜେମା, ତମ ପାଇଁ କହିବି କି ବାଢ଼ି ଦେବାକୁ?
ନାଇଁ।
ହଉ ଠିକ୍ ଅଛି ଜେଜେମା, ମୁଁ ଉପରକୁ ଯାଉଛି, ସାଙ୍ଗମାନେ ଅପେକ୍ଷା କରୁଛନ୍ତି, ତାଙ୍କ ସହିତ ଡିନର କରିବି।
କ'ଣ ହେଲା? ତମେ ବ୍ୟସ୍ତ ଥିଲା ପରି ଲାଗୁଛ। ଅରୁନ୍ଧତୀ କିଛି କହିଲା ତମକୁ? କିଛି ଓଲଟା ଫୁଲଟା ବ୍ୟବହାର କଲା?
ଜାଣିନି। ଓହୋ, ସତରେ ମୁଁ କିଛି ଜାଣିନି।
ହଉ ହେଲା, ରାତି ପାଇଲେ ନାତିର ବାହାଘର, ସକାଳ ପୁଣି ବହୁତ କାମ ଅଛି। ତମେ ଯାଅ ଟିକେ ଶୋଇପଡ଼। ହଳଦୀ ପାଣିରେ ଗାଧୁଆ, ଅନ୍ୟାନ୍ୟ କାମ ସବୁ ଅଛି। ତୁମେ ଗଲ, ଯାଅ ଶୋଇପଡ଼ିବ, ଯାଅ।
ହଁ, ତମେ ଠିକ କହିଛ, ଶୋଇଯିବା ଉଚିତ। ମୁଁ ଶୋଇବାକୁ ଯାଉଛି।
ଠିଆ ହେଇଛ କାହିଁକି? ସେଠି ଚାଲୁନା।
ନା, ମୋର ଇଚ୍ଛା ହଉନି। ଏମାନେ ସମସ୍ତେ ମିଶି ମୋ ମମ୍କୁ ଭିଲେନ୍ ବନେଇ ଦେଇଛନ୍ତି, କିନ୍ତୁ ମୋ ମତରେ ମୋ ମମ୍ କିଛି ଭୁଲ କଥା କହିନାହାନ୍ତି। ମୁଁ ଆଉ ମମ୍ ହେଲେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ, ଯାହା ଭାବିବୁ ସିଧା ସିଧା କହିବୁ। ହଁ, ତମକୁ ମୋ ମମ୍ କଥା ଭଲ ନ ଲାଗିପାରେ, କିନ୍ତୁ ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରିଷିକି ଦେଖୁଛ ତ, ଏତେ ସବୁ କଥା ଶୁଣି ସାରିବା ପରେ ବି ତା ପାଖରେ କିଛି ଲାଜ ଶରମ ଦେଖୁଛ? ତମେ ମତେ କୁହ, ଯଦି ତମ ମା ସମସ୍ତଙ୍କ ସାମ୍ନାରେ ତମକୁ ଏମିତି କଥା କହିଥାନ୍ତେ, ତାହେଲେ ତମେ କ'ଣ ରିଷି ପରି ଖୁସି ହେଇପାରିଥାନ୍ତ?
ବିଶାଖା, ତମେ ମୋଠୁ ଅଧିକ ରିଷିକୁ ଜାଣିଛ। ଆରେ ଦେଖ, ରିଷି ଏବେ ବି କେମିତି ତା ମନ ଭିତରଟା ଗୋଟେ ଛୋଟ ପିଲାଙ୍କ ଭଳିଆ ଅଛି।
କେବଳ ନିଜ ସୁବିଧା ପାଇଁ। ଓକେ, ଗୋଟେ ପିଲା ଯିଏ ନିଜ ବାପା ମାଙ୍କ ବିରୁଦ୍ଧରେ ଯାଇ ଗୋଟେ ଝିଅକୁ ବାହା ହେବା ପାଇଁ ଫାଇନାଲ କରିପାରୁଛି, ତାହେଲେ ସେ ତା ନିଜ ଇଚ୍ଛା ପୂରଣ କରିବା ପାଇଁ ବି ତାର ସେତିକି ଗଟ୍ସ ଥିବା ଦରକାର ନା ନାହିଁ? ହଁ, ସେ ନିଜ ଇଚ୍ଛା ଅନୁସାରେ ତ ବଡ଼ ମଣିଷ, ଛୋଟ ପିଲା ହେଲେ କେମିତି ହବ? ଓ ମାଇ ଗଡ୍।
ମା, ଆମେ ସମସ୍ତେ ଜାଣିଛୁ ଆପଣ ବଢ଼ିଆ ରୋଷେଇ କରନ୍ତି। ମିଲି ମାଙ୍କୁ, ମାନେ ଆମ ସାନ ମାଙ୍କୁ ଯାହା ସବୁ ରୋଷେଇ ଶିଖେଇଥିଲେ, ସିଏ ଆମକୁ ସବୁ କରିକି ଖୋଇଛନ୍ତି। ମୁଁ ଆଙ୍ଗୁଠି ଚାଟିକି ଖାଏ ପା। ଆଜି ତ ମିଲି ମା ଆଉ ଆମକୁ କିଛି ବତେଇ ପାରିବେନି, ତେଣୁ ଆପଣ ସେଇ ଦାୟିତ୍ୱଟା ନେବେ। ଆପଣ ଖାଲି ବସିକି ବତେଇବେ, ସବୁ କାମ ମୁଁ କରିବି। କୁଣିଆ ମୈତ୍ର ଯିଏ ସବୁ ଆସିବେ, ତାଙ୍କ ପାଇଁ କ'ଣ ସବୁ ରୋଷେଇ ହବ ଆପଣ ଖାଲି କହିବେ। ମୁଁ କହିଲି ବୋଲି ଖରାପ ଭାବିବେନି। ମା, ମୁଁ ଏକା କରିଦେଇଥାନ୍ତି ଯେ ମୋ ସାଙ୍ଗକୁ କେହି ନାହାନ୍ତି। ଆଉ
ଆରେ ମୁଁ ଅଛି ପରା।
କିଏ ତୁ? କାମ ଚୋରଣୀ କୋଉଠିକାର ତୁ? କ'ଣ କ'ଣ ମାନେ କ'ଣ ମାନେ କ'ଣ କ'ଣ ମାନେ କ'ଣ?
କ'ଣ କ'ଣ କହିବାକୁ ଚାହୁଁଛୁ?
ତୁ କାମ ଚୋରଣୀ।
ଥାଉ ଥାଉ ଥାଉ, ତମେ ଦି ଜଣ ଆଜି ଭଳିଆ ଦିନରେ ଏତେ ଆଉ ଝଗଡ଼ା କରନି। ଯା, ତମେ ଅନ୍ୟ କାମ କରିବ, ମୁଁ ଏ ରୋଷେଇ କାମ କରିଦେବି।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ରାକ୍ଷସ ନାହିଁ, ଆଉ ଅସୁବିଧା କିଛି ନାହିଁ।
ରାକ୍ଷସ ସେ କିଏ?
ଇଏ ଢୋଲ, ଢୋଲ ଗୋବିନ୍ଦ ଚଟ୍ଟୋପାଧ୍ୟାୟ ମୁଖୋପାଧ୍ୟାୟ। ମା, ଆପଣ କହିଲେ ବିଶ୍ୱାସ କରିବେନି, ଲୋକଟା ରାକ୍ଷସ ଲୋକଟା, ଖାଇଲା ଭଳିଆ ଖାଉଛି, ଏତେ ଖାଉଛି ଯେ ମା ବିଶ୍ୱାସ କରିବନି, ବୁଦ୍ଧି ରଖିବା ପାଇଁ ଟିକେ ବି ଜାଗା ଛାଡୁନି। ସେଥିରେ ପୁଣି କଣ ନା ଆମ ସାନ ମାମୁଁ ସାଙ୍ଗରେ ସମାନ ହବାକୁ ବଇଛି।
ଆଉ କଣ ତାଙ୍କର ବୁଦ୍ଧି ନାହିଁ, ହେଲେ ସେ ରୋଜଗାର କରୁଛନ୍ତି।
କଣ ମାନେ?
ରିଷି ବାବାଙ୍କ ମୁଣ୍ଡରେ ବୁଦ୍ଧି ଥିଲେ କଣ ହବ, ଅଧ ଲୋକ ରୋଜଗାର ନାହିଁ।
ଏ କଥାବାର୍ତ୍ତା ଠିକ କର।
ତୁ କାହା ସାଙ୍ଗରେ କାହାକୁ ତୁଳନା କରୁଛୁ ଜାଣିଛୁ ତ?
ଏ କଥାବାର୍ତ୍ତା ଠିକ କର।
ଟୁନି,